ଜୁହାର ଓଡ଼ିଶା, ମୁଁ ନୀଳାଞ୍ଚଳ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭିକେ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ରେମଣ୍ଡା ସୁରେନ୍ଦ୍ର ସାଏ ମଣ୍ଡପ ତଥା ସମଲେଶ୍ୱରୀ ମନ୍ଦିର ସାମ୍ନାନେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ରେମଣ୍ଡା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତରଫନୁ ଭାରତ ମାତାଙ୍କର ପୂଜନ କରାଯାଇଥିଲା। ଏହି ଅବସରରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶିବାନନ୍ଦ ଦାସ ସଭାପତିତ୍ୱ କରିଥିଲେ। ଏଥିରେ ମୁଖ୍ୟ ଅତିଥି ହିସାବେ ପୂର୍ବତନ ସରପଞ୍ଚ ରାମେଶ୍ୱରୀ ନନ୍ଦ ଯୋଗ ଦେଇକରି ଭାରତ ମାତାଙ୍କର ସାମ୍ନାରେ ପ୍ରଦୀପ ପ୍ରଜ୍ୱଳନ କରିକରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ସରପଞ୍ଚ ହରିନାରାୟଣ ମେହେର, ସଞ୍ଜୟ ନନ୍ଦ ଯୋଗ ଦେଇଥିଲେ। ତେବେ କାର୍ଯ୍ୟକ୍ରମ ପ୍ରାରମ୍ଭରେ ଶିଶୁ ଭାଇ ଭଉଣୀ ବନ୍ଦେ ମାତରମ୍ ସଙ୍ଗୀତ ଗାନ କରିଥିଲେ। ଏଥିରେ ସବୁ ଅଭିଭାବକ, ଅଭିଭାବିକା, ପରିଚାଳନା କମିଟିର ସଦସ୍ୟ ଏବଂ ସଦସ୍ୟମାନେ ଉପସ୍ଥିତ ଥିଲେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମସ୍ତ ଗୁରୁଜୀ ଗୁରୁମାମାନେ ଉପସ୍ଥିତ ରହିକରି କାର୍ଯ୍ୟକ୍ରମରେ ପରିଚାଳନା କରବାର୍ଥି ସାହାଯ୍ୟ କରିଥିଲେ। Bureau report, Koshal TV.
हंसते हुए बोलो रे बोलो।
भारत माता। भारत माता।
और जोर से।
भारत माता।
बोलो बोलो।
भारत माता।
हंसते हुए दाएं देखो, ऊपर देखो। भारत माता की भारत माता की
जय। जय।
ଆଭରଣ।